ଓମ୍ ହରି ଓମ୍ ତତ୍ସତ୍। ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଜ୍ୟୋତିଷଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡ ମେଡାଲିଷ୍ଟ, ଆଜି ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ, ଯେଉଁ ବ୍ୟକ୍ତିମାନେ ମେଷ ରାଶିରେ କିମ୍ବା ମେଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ସେହି ବ୍ୟକ୍ତିମାନଙ୍କ ସ୍ୱଭାବ ତଥା ଚରିତ୍ର ଉପରେ କିଛି ବିବରଣୀ ଓ ତଥ୍ୟ। ଆସନ୍ତୁ ଦେଖିବା ପ୍ରିୟ ଶ୍ରୋତା ବନ୍ଧୁଗଣ, ଯେଉଁ ବ୍ୟକ୍ତି ମେଷ ରାଶିର କିମ୍ବା ମେଷ ଲଗ୍ନର, ସେ କିପରି ସମାଜରେ ଆଚରଣ କରେ, ସମାଜରେ କିପରି ତାର ବ୍ୟବହାର ପ୍ରତିଫଳିତ ହୁଏ। ଦେଖନ୍ତୁ ପ୍ରିୟ ଶ୍ରୋତାଗଣ, ମେଷଲଗ୍ନ କିମ୍ବା ମେଷ ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ। ମଙ୍ଗଳଙ୍କ ପ୍ରକୃତି ଅନୁଯାୟୀ ସାଧାରଣତଃ ବ୍ୟକ୍ତିର ପ୍ରକୃତି ଗଠିତ ହୋଇଥାଏ। ସେ ଯାହା ବି ହେଉନା କାହିଁକି ପ୍ରିୟ ଶ୍ରୋତା ବନ୍ଧୁଗଣ, ବ୍ୟକ୍ତିର ଶରୀର ସାମାନ୍ୟତଃ ଲମ୍ବା ହୋଇଥାଏ ଓ ପତଳା ହୋଇଥାଏ। ଶରୀର ଦୃଢ଼, ଶକ୍ତିମନ୍ତ ହୋଇଥାଏ। ବ୍ୟକ୍ତି ସାଧାରଣତଃ କ୍ରୋଧୀ ହୋଇଥାଏ। ଏକ ଥରରେ ସାଙ୍ଗେ ସାଙ୍ଗେ ରାଗିଯାଏ ଓ ସାଙ୍ଗେ ସାଙ୍ଗେ ତାର ରାଗ ଶାନ୍ତ ମଧ୍ୟ ହୋଇଯାଏ। ସେ ତୀବ୍ର ବେଗରେ ଚାଲିପାରିଥାଏ, ସାହସିକ କାର୍ଯ୍ୟ କରୁଥାଏ। ବ୍ୟକ୍ତି ପରାକ୍ରମୀ ହେବା ସଙ୍ଗେ ସଙ୍ଗେ ସୁଶୀଳ ହୋଇଥାଏ, ଆଉ ମଧ୍ୟ ଅସହିଷ୍ଣୁ, ସହିବା ଶକ୍ତି ବହୁତ କମ୍ ଥାଏ। କାହିଁକି ନା ମେଷ ହେଲେ ମେଷ ରାଶି କିମ୍ବା ମେଷଲଗ୍ନ ହେଲା ଅଗ୍ନିକାରକ ରାଶି। ସେ ଯାହା ବି ହେଉନା କାହିଁକି ଶ୍ରୋତା ବନ୍ଧୁଗଣ, ବ୍ୟକ୍ତି ଜିଦଖୋର ହୋଇଥାଏ। ତା ଜିଦ୍ ଭାବରେ, ତା କଥାରେ, ତା କାର୍ଯ୍ୟରେ ସେ ଜିଦିପଣ ସବୁବେଳେ ବ୍ୟବହାର କରୁଥାଏ। ସେ ଜିଦିପଣ ଭାବରେ ସବୁବେଳେ ରହୁଥାଏ। କିନ୍ତୁ ବ୍ୟକ୍ତି ସବୁବେଳେ ପରୋପକାରୀ ହୋଇଥାଏ, ଚଞ୍ଚଳ ହୋଇଥାଏ, ମଧୁର ବକ୍ତା ହୋଇଥାଏ। ସେ ଅନ୍ୟକୁ ଆକର୍ଷିତ କରିବାରେ ତାର କ୍ଷମତା ଥାଏ। ସେ ବାର୍ତ୍ତା ଦ୍ୱାରା ଅନ୍ୟକୁ ଆକର୍ଷିତ କରିଥାଏ। ଆଉ ମଧ୍ୟ ମିତ୍ରମାନେ ଖୁବ୍ ଲାଭ ଉଠାନ୍ତି ଏହି ବ୍ୟକ୍ତିଙ୍କ ସୁଯୋଗ ନେଇ। ଆଉ ମଧ୍ୟ ସେ ଉଚ୍ଚ ଆଶା ରଖିଥାଏ, କମ୍ ସହନ ଶକ୍ତି ଥାଏ। ମୁଁ ବର୍ତ୍ତମାନ କହିଛି ତାର ସହନ ଶକ୍ତି କମ୍। ଆଉ ମଧ୍ୟ ସେ ଉଚ୍ଚାକାଂକ୍ଷୀ। କିନ୍ତୁ ପ୍ରେମ ସମ୍ବନ୍ଧରେ ଆମେ ଯଦି ବିଚାର କରିବା, ତାହେଲେ ସ୍ତ୍ରୀମାନେ ଏହି ବ୍ୟକ୍ତିଙ୍କ ପ୍ରତି ସଦା ସର୍ବଦା ଆକର୍ଷିତ ହୋଇ ରହିଥାନ୍ତି। ପ୍ରେମ କ୍ଷେତ୍ରରେ ଏହି ବ୍ୟକ୍ତି ସକ୍ସେସ୍ ପାଇଥାଏ। ବ୍ୟକ୍ତି ଆତ୍ମବିଶ୍ୱାସୀ ହେବା ସଙ୍ଗେ ସଙ୍ଗେ ଗର୍ବୀ ହୋଇଥାଏ, ଯୁଦ୍ଧପ୍ରିୟ ହୋଇଥାଏ। କେହି ଯଦି ଏହି ବ୍ୟକ୍ତିକୁ କ'ଣ କହିଦିଏ, ତାହେଲେ ପ୍ରତିଶୋଧ ନ ନେବା ଯାଏଁ ବ୍ୟକ୍ତି ଛାଡ଼ି ନଥାଏ। ଏହିପରି ବ୍ୟକ୍ତିମାନେ ସାଧାରଣତଃ ଈର୍ଷାଳୁ ମଧ୍ୟ ହୋଇଥାନ୍ତି। ମେଷ ରାଶି ଗଣ ବ୍ୟକ୍ତିମାନେ ସେବା ମନୋଭାବ ତାଙ୍କର ବହୁତ ଥାଏ। ବ୍ୟକ୍ତି ବିଦ୍ୱାନ ହେବା ସଙ୍ଗେ ସଙ୍ଗେ ସ୍ୱତନ୍ତ୍ର ବିଚାରକ ହୋଇଥାଏ। ନିଜ କର୍ମର, ନିଜ କାର୍ଯ୍ୟର ଡିସିଜନ୍ ସେ ନିଜେ ନେଇଥାଏ। ଅନ୍ୟର ବାର୍ତ୍ତାକୁ ସେ ଦ୍ୱିତୀୟରେ ରଖିଥାଏ, ସବୁବେଳେ ମାନିନଥାଏ। ସେ ଉଗ୍ର ସ୍ୱଭାବ ହୋଇଥାଏ। ଏହା ସହିତ ଏହିପରି ମେଷ ଲଗ୍ନ ତଥା ମେଷ ରାଶିର ବ୍ୟକ୍ତିଗଣ ଦୂରଦର୍ଶୀ ହୋଇଥାନ୍ତି, ଭବିଷ୍ୟତକୁ ଚିନ୍ତା କରି କାର୍ଯ୍ୟ କରିଥାନ୍ତି। ବ୍ୟକ୍ତି ଏହିପରି ଜାତକ, ମେଷ ରାଶି ଜାତକ, ମେଷ ରାଶି ମେଷଲଗ୍ନ ଜାତକ ବିଚାରଶୀଳ ହେବା ସଙ୍ଗେ ସଙ୍ଗେ ସ୍ପଷ୍ଟବାଦୀ ହୋଇଥାନ୍ତି। ଆସନ୍ତୁ ଦେଖିବା ଆଉ କ'ଣ କ'ଣ ସେଇ ମେଷ ରାଶି ତଥା ମେଷଲଗ୍ନର ବ୍ୟକ୍ତିଙ୍କ ସ୍ୱଭାବ ତଥା ବ୍ୟବହାର ପରିଲକ୍ଷିତ। ଦେଖନ୍ତୁ ପ୍ରିୟ ଶ୍ରୋତା ବନ୍ଧୁଗଣ, ମେଷଲଗ୍ନ କିମ୍ବା ମେଷ ରାଶିରେ ଯେଉଁ ବ୍ୟକ୍ତିଗଣ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ରହିବା ପସନ୍ଦ କରିଥାନ୍ତି। କୌଣସି ଅଣ୍ଡରରେ ସେମାନେ କାମ କରିବେ ନାହିଁ, ଏହା ତାଙ୍କର ମୁଖ୍ୟ ଚଏସ୍ ଥାଏ। ନିଜ ସମସ୍ୟାର ସମାଧାନ ନିଜେ କରିଥାନ୍ତି, କଠିନ ପରିଶ୍ରମ କରିଥାନ୍ତି, ତର୍କ ଓ ଆର୍ଗୁମେଣ୍ଟ ମଧ୍ୟ କରିଥାନ୍ତି। ସମାଜରେ ରାଜନୀତି କ୍ଷେତ୍ରରେ ତାଙ୍କର ବହୁତ ବିଶେଷ ଦକ୍ଷତା ଥାଏ। ସେମାନେ ସ୍ୱତନ୍ତ୍ର ନିର୍ଣ୍ଣୟ କରିଲା ବାଲା ଲୋକ ହୁଅନ୍ତି, ଅନ୍ୟମାନଙ୍କ ପ୍ରଭାବରେ କାର୍ଯ୍ୟ କରନ୍ତି ନାହିଁ। ଜ୍ଞାନ, ବିଜ୍ଞାନ, କଳା, କାବ୍ୟ ଏହି ବିଷୟଗୁଡ଼ିକ ପ୍ରତି ଏହି ମେଷଲଗ୍ନ କିମ୍ବା ମେଷ ରାଶିର ବ୍ୟକ୍ତିମାନଙ୍କ ସାଧାରଣତଃ ଆଗ୍ରହ ଥାଏ। ବେଶୀ ମଜା ଓ ଅଟ୍ଟହାସ୍ୟ କରନ୍ତି ନାହିଁ। ଏହା ଏମାନଙ୍କ ମୁଖ୍ୟ ଲକ୍ଷଣ। ସାଙ୍ଗେ ସାଙ୍ଗେ ସେମାନେ ପ୍ରସନ୍ନ ହେବା ସଙ୍ଗେ ସଙ୍ଗେ ସେମାନେ ଅପ୍ରସନ୍ନ ହୋଇଯାଆନ୍ତି। ସେଥିପାଇଁ ସେମାନଙ୍କ ପ୍ରତି ଅନ୍ୟ ରାଶିଗୁଡ଼ିକ ବିଶେଷ ସମ୍ବେଦନଶୀଳ ହୋଇ ରହିବା ଉଚିତ। ଏହା ଥିଲା ମେଷଲଗ୍ନ କିମ୍ବା ମେଷ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଲକ୍ଷଣ ତଥା ବ୍ୟବହାର। ପୁଣି ଅନ୍ୟ ଭିଡ଼ିଓରେ ଆମେ ନେଇ ଆସିବୁ ବୃଷଲଗ୍ନ କିମ୍ବା ବୃଷ ରାଶିରେ ଯେଉଁ ବ୍ୟକ୍ତିଗୁଡ଼ିକ ଜନ୍ମଗ୍ରହଣ କରିଛନ୍ତି ତତ୍ସମ୍ପର୍କୀୟ ବିବରଣୀ। ଆଉ ମଧ୍ୟ ଗୋଟେ ବାର୍ତ୍ତା ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ। ଯଦି ଆପଣମାନେ କୌଣସି ପ୍ରକାରର ଜ୍ୟୋତିଷିକ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ତାହେଲେ ନିର୍ଦ୍ୱନ୍ଦ୍ୱରେ ଆମ ହ୍ୱାଟ୍ସଆପ୍ ନମ୍ବରକୁ ଆପଣଙ୍କ ଜନ୍ମ ବିବରଣୀ ପଠାନ୍ତୁ। ଜନ୍ମସ୍ଥାନ, ଜନ୍ମଦିନ, ଜନ୍ମ ସମୟ ଏହା ରହିବା ନିତାନ୍ତ ଆବଶ୍ୟକ। ଆମେ ଏହିପରି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରୟାସ କରିବୁ। ଆମେ ଆସୁଛୁ, ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।